ନାମାଙ୍କନ ଦାଖଲ କଲେ ସାରଦା ପ୍ରସାଦ ନାୟକ। ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସାରଦା ପ୍ରସାଦ ନାୟକ ବିଶ୍ରା ଛକଠାରୁ ବିରାଟ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ସହ ଆସି ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ରାଉରକେଲା ସହରରେ ହୋଇଥିବା ବ୍ୟାପକ ବିକାଶ କାର୍ଯ୍ୟ ସହିତ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିଥିବାରୁ ବିଜେଡି ପ୍ରାର୍ଥୀ ସାରଦା ପ୍ରସାଦ ନାୟକ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେତେବେଳେ ପ୍ରବଳ ଖରା ଭିତରେ ମୁଁ ଯେତେବେଳେ ମୋର ଦଳୀୟ କର୍ମୀ, ଦଳୀୟ ନେତା, ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଥିଲି ଯେ ଆମେ ଅଂଶୁଘାତରେ ପ୍ରସେସନ କରିବା ନାହିଁ, ସମସ୍ତେ ଜିଦ୍ ଧରିଥିଲେ ଏବଂ ଜିଦ୍ ଧରିଲା ପରେ ଆଜି ସକାଳୁ ଯେତେବେଳେ ପହଞ୍ଚିଲି, ଏ ଯେଉଁ ଜନସମୁଦ୍ର କେବଳ ଏବଂ ଯୁବକମାନେ, ଆମେ ଯୁବକମାନଙ୍କ ଭିତରେ ଉତ୍ସାହ, ମହିଳାମାନଙ୍କ ଭିତରେ ଉତ୍ସାହ ଏବଂ ଜନସାଧାରଣ ଉତ୍ସାହ ମୋତେ ଅଭିଭୂତ କରିଛି। ମୁଁ ଜଣେ ଶ୍ରମିକର ପୁଅ, ତେଣୁ ଶ୍ରମିକର ପୁଅ ହିସାବରେ ଭାବିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମ ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ତେଣୁ ଶ୍ରମ ଦିବସରେ ନମିନେସନ୍ କରିବା ପାଇଁ ଚିନ୍ତା କରିଥିଲି ଏବଂ ମୁଁ ଅଭିଭୂତ ଯେ ଆଜି ଯେଉଁ ପ୍ରକାର ଜନସମର୍ଥନ, ଇଏ ଜନସମର୍ଥନର ଶ୍ରେୟ ମୋର ନୁହେଁ, ଇଏ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୃତ ସହର ରାଉରକେଲାକୁ ଆଜି ଯେଉଁ ବିଶ୍ୱକପ୍ର ସହର ଏବଂ ରାଉରକେଲାର ବିକାଶ ପାଇଁ ଯେଉଁ କାମ କରି ଚାଲିଛନ୍ତି, ତାର ପ୍ରତିଫଳନ ଆଜି ହେଇଛି।